ଜୟ ମା ବୁଢ଼ୀ ଠାକୁରାଣୀ। ମା ବୁଢ଼ୀ ଠାକୁରାଣୀ କିଏ ଏବଂ ତାଙ୍କ 2 ବର୍ଷକୁ ପଡ଼ୁଥିବା ଥରେ ସେ ଯାତ୍ରାର ରହସ୍ୟ କ'ଣ? ଆଜି ସେଇ ମା ବୁଢ଼ୀ ଠାକୁରାଣୀଙ୍କ ନାମ ଧରି ତାଙ୍କରି ଯାତ୍ରାର ରହସ୍ୟ କହିବାକୁ ମୁଁ ଭାବିଛି। ହେ ମା ବୁଢ଼ୀ ଠାକୁରାଣୀ, ଯଦି କିଛି ତ୍ରୁଟି ଥିବ କ୍ଷମା କରିଦେବୁ। ମା ବୁଢ଼ୀ ଠାକୁରାଣୀ ହେଉଛନ୍ତି ମହୁରୀ ରାଜାଙ୍କର ଇଷ୍ଟଦେବୀ ଏବଂ ସେ ସାହି ସାହି ଅର୍ଦ୍ଧନିଶା ରାତିରେ ଭ୍ରମଣ କରନ୍ତି। ସେ ଭ୍ରମଣ କରୁଥିବା ସମୟରେ ଦେଶୀ ବେହେରା ନାମକ ଏକ ବ୍ୟକ୍ତିଙ୍କ ପାଖକୁ ଯାଇକି ଜୋରସେ କାନ୍ଦିବାକୁ ଲାଗିଲେ। ଦେଶୀ ବେହେରା ପଚାରିଲେ, ମା, ତୁମେ କିଏ ଏବଂ ଏତେ ରାତ୍ରିରେ କାନ୍ଦୁଛ? ତୁମ ବାପାଙ୍କ ନାଁ କ'ଣ? ଏହା ଶୁଣି ମା ଠାକୁରାଣୀ କହୁଛନ୍ତି, ମୋ ବାପା ମାଙ୍କ ନାଁ ମୋର ମନେ ପଡ଼ୁନି। ଆଜିଠାରୁ ତମେ ହେଉଛ ମୋ ବାପା, ମୁଁ ହେଉଛି ତୁମ ଝିଅ। ହଠାତ୍ କୁଆଡ଼େ ଚାଲିଗଲେ। ଏହାକୁ ଦେଶୀ ବେହେରା କିଛି ନ ଭାବି ବହୁତ ଜୋରରେ କାନ୍ଦି କାନ୍ଦି ଆସିଲେ ଯେ କହିଲେ, ମୁଁ ସେ ଝିଅର କିଛି ସାହାଯ୍ୟ କରିପାରିଲିନି। ଏହା କହି ଶେଯରେ ଶୟନ କରିବାକୁ ବସିଛନ୍ତି। ମା ଠାକୁରାଣୀ ତାଙ୍କର ସ୍ୱପ୍ନରେ ଆସି କହିଲେ, ବାପା, ତମେ ମୋତେ ଚିହ୍ନି ପାରୁଛ? ମୁଁ ସେଇ ଝିଅ ଯିଏ ଆପଣଙ୍କୁ ମାୟାବୀ ବେଶରେ ପହଞ୍ଚିଥିଲି। ଆଜିଠୁ 2 ବର୍ଷକୁ ଥରେ ମୋର ଯାତ୍ରା ପଡ଼ିବ ଏବଂ କିଛି ଦିନ ପର୍ଯ୍ୟନ୍ତ ମୁଁ ତୁମ୍ଭର ଘରେ ରହିବି ଏବଂ ଯେତେବେଳେ ରହିବି, ଜୟା ରୂପରେ ମୋର ଘଣ୍ଟ ସବୁଆଡ଼େ ବୁଲି ରହୁଥିବ, ସାହି ସାହି ଭ୍ରମଣ କରୁଥିବି ଏବଂ ମୋର ଘଣ୍ଟକୁ ଦେଖି ଭକ୍ତମାନେ କୃପା ଲାଭ କରୁଥିବେ। ମୋ ପାଖରୁ କେହି ବି ଖାଲି ହାତରେ ପହଞ୍ଚିବେନି ଏବଂ କାଲି ପ୍ରଭାତରୁ ଯାହାକୁ ଆପଣ ପ୍ରଥମେ ଦେଖିବେ, ସିଏ ମୋର ପୂଜାରୀ ରୂପରେ ମୋତେ ପୂଜା କରିବ। ଏହା।